ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଉଦ୍ୟମ ଅଭିଯୋଗ। କେନ୍ଦୁଝର କାଶୀପୁର ନିକଟରେ କିଛି ମଦ୍ୟପ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ଉଦ୍ୟମ ବେଳେ ଅଟକାଇଥିଲେ ପିଏସ୍ଓ। ଏ ସମୟରେ ପିଏସ୍ଓଙ୍କୁ ମାଡ଼ ମାରିବା ସହ ହତ୍ୟା ଧମକ ଦେଇଥିଲେ ଦୁର୍ବୃତ୍ତ। ଏନେଇ କେନ୍ଦୁଝର ଟାଉନ ଥାନାରେ ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଛି। ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପିଏସ୍ଓ ଗାଡ଼ିରେ ଯାଉଥିବା ସମୟରେ କାଶୀପୁରଠାରେ କିଛି ଅସାମାଜିକ ଯୁବକ ଏକ ବୋଲେରୋରେ ଆସି ଗାଡ଼ି ଅଟକାଇଥିଲେ। କାହିଁକି ଗାଡ଼ିକୁ ଓଭରଟେକ୍ କଲ ବୋଲି ପ୍ରଶ୍ନ କରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି।
ମୁଁ ଠିକ୍ ଭାବରେ ସେ ପିଲାମାନଙ୍କୁ କାହାରିକି ଚିହ୍ନି ନାହିଁ। ମୋର ସନ୍ଦେହ, ଏ ଗୋଟେ ଟୋକା ଦଳ କିଏ ପିକନିକ୍ ଫିକନିକ୍ କରିକି ଜୋରେ ମଦ ଫଦ ପିଇକି ଆସୁଥିଲେ। କାଶୀପୁର ପାଖରେ ଆମ ଗାଡ଼ିଟିକୁ ଅଟକାଇଲେ, ଓଭରଟେକ୍ କରିକି ବାଁ ବାଟରେ ଯାଇକି ଅଟକେଇକି ଆଉ ସିକ୍ୟୁରିଟି ଯିଏ ଓହ୍ଲେଇକି ପଚାରିଲା ବେଳକୁ, କାହିଁକି ଅଟକଉଛ, କ'ଣ କ'ଣ ହେଲା, ଗୋଟେ ପିଟିଛନ୍ତି ଗାଡ଼ିକୁ, ମାନେ ଥାପଡ଼ ଫାପଡ଼ ମାରିଛନ୍ତି। ଏହି ସମୟରେ ଆମ ପିଲା ସବୁ ପହଞ୍ଚିଗଲେ। ପହଞ୍ଚିଗଲା ପରେ ତାକୁ ଛଡ଼ାଛଡ଼ି କରିଦେଲେ। ଏହି ସମୟରେ ଗୋଟେ ଆମ୍ବୁଲାନ୍ସ ପାସ୍ କଲା। ଆମ୍ବୁଲାନ୍ସ ଯେତେବେଳେ ପାସ୍ କଲା, ସେ ଛାଡ଼ିକି କୁଆଡ଼େ ପଳେଇଲେ। ଆଉ କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, କେନ୍ଦୁଝର ଭଳି ଜାଗାରେ, ଆମର ପିସଫୁଲ୍ ଏରିଆ, ଏରକମ ଟୋକାମାନେ ରାତିରେ ମଦ ଖାଇକି ଏମିତି ଆକ୍ଟିଭିଟିଜ୍ କରୁଛନ୍ତି, that is a concern.
ନିରଞ୍ଜନଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ ଜିଲ୍ଲା ଯୁବ କଂଗ୍ରେସର ପ୍ରତିବାଦ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଯୁବ କଂଗ୍ରେସର ରାସ୍ତାରୋକ। ଆଇନ ଶୃଙ୍ଖଳା ବିଗିଡ଼ିବା ପ୍ରତିବାଦରେ କଂଗ୍ରେସ କର୍ମୀଙ୍କ ରାସ୍ତାରୋକ କରାଯାଇଥିଲା।
ସେ କେନ୍ଦୁଝରକୁ ଆସୁଥିବା ସମୟରେ କିଛି ଦୁର୍ବୃତ୍ତ ହେଉ କି ଅସାମାଜିକ ବ୍ୟକ୍ତି, ଯେଉଁମାନେ କି ମଦ ପିଇ ତାଙ୍କ ଗାଡ଼ି ସାମ୍ନାରେ ଗାଡ଼ିକୁ ରଖିକି ନିରଞ୍ଜନ ପଟ୍ଟନାୟକ ସାର୍ଙ୍କର ଗାଡ଼ିକୁ ମାରିବା ସହ ତାଙ୍କର ଏସ୍ଓଜି ଯିଏ ଅଛନ୍ତି, ତାଙ୍କର ସିକ୍ୟୁରିଟି ଗାର୍ଡ଼କୁ ତାଙ୍କୁ ମାରିଛନ୍ତି। ରୋଡ଼ରୁ ଆରମ୍ଭ କରି ତାଙ୍କୁ ବହୁତ 6-7 ଜଣ ପିଲା ଯାଇକି ରୋଡ଼ରେ ମାରିଛନ୍ତି, ଅସଭ୍ୟ ଭାଷା ଗାଳିଗୁଲଜ କରିଛନ୍ତି। ନିରଞ୍ଜନ ସାର୍ ନିଜେ ଗାଡ଼ିରେ ସେତେବେଳେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାରେ ଆଇନ ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ ଭୁଷୁଡ଼ି ଯାଇଛି, ଯେଉଁଟାକୁ ବିରୋଧ କରିକି ଆଜି ଆମେ କଲେକ୍ଟରେଟ୍ ସାମ୍ନାରେ ଯୁବ କଂଗ୍ରେସ ତରଫରୁ ଏହାକୁ ପ୍ରତିବାଦ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଘଟଣାରେ ବର୍ତ୍ତମାନ ଜିଲ୍ଲା କଂଗ୍ରେସ ପକ୍ଷରୁ ଯେଉଁ ପ୍ରତିବାଦ କରାଯାଇଥିଲା, ରାସ୍ତାରୋକ କରାଯାଇଥିଲା, ଟାୟାର ଜାଳି, ପୁରା ଚିତ୍ର କିଭଳି ରହିଥିଲା ଏବଂ ସେମାନଙ୍କର ଦାବି କ'ଣ ରହିଥିଲା?
ହଁ ପ୍ରିୟରଞ୍ଜନ, ବର୍ତ୍ତମାନ କେନ୍ଦୁଝରରେ ଯୋଉ ପୋଲିସର ହାତ ଖାଲି ରହିଛି, 12 ଘଣ୍ଟା ବିତି ଯାଇଥିଲେ ବି ପୋଲିସ ଅପରାଧୀଙ୍କୁ ଧରି ପାରିନାହିଁ। ସେମାନଙ୍କ କହିବା କଥା ଯେ ରାଜ୍ୟର ମୁଖ୍ୟ ବା ଘରର ମୁଖିଆଙ୍କ ଉପରେ ଯଦି ଆକ୍ରମଣ ହଉଛି ଆଉ ପୋଲିସ ସେଇ କ୍ଷେତ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ହାତ ଖାଲି ରଖିକି ବସିଛି, ତାହେଲେ ଆମେ କରିବୁ କଣ? ଅନ୍ୟ ସାଧାରଣ ଜନତା କେତେ ସୁରକ୍ଷିତ ଅଛନ୍ତି ଜିଲ୍ଲାରେ, ୟାକୁ ସେମାନେ ବଡ ମୁଦ୍ଦା କରିଛନ୍ତି। ଗତକାଲି ରାତି ପ୍ରାୟ 11ଟା ସମୟରେ ସେମାନେ ରାସ୍ତାରୋକ କରିଥିଲେ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଟାୟାର ଜାଳିକି ଟିକେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ଆଜି ତାଙ୍କର କାର୍ଯ୍ୟପନ୍ଥା କଣ ରହିବ ବର୍ତ୍ତମାନ ସେମାନେ ସ୍ଥିର କରୁଛନ୍ତି। ଯେହେତୁ ନିରଞ୍ଜନ ପଟ୍ଟନାୟକ ଆସୁଥିଲେ ଆଉ ତାଙ୍କୁ ଆତର୍କିତ ଭାବରେ ଯୋଉ ଆକ୍ରମଣ କରିବାକୁ ଚେଷ୍ଟା କରାଯାଇଥିଲା, ତାଙ୍କ ସୁରକ୍ଷା କର୍ମୀ ଯୋଉ ସାମ୍ନାକୁ ଆସିଯାଇଥିଲା ଏବଂ ଯୋଉ ଝରକା ସାମ୍ନାରେ ନିରଞ୍ଜନ ପଟ୍ଟନାୟକକୁ ଆକ୍ରମଣ କରିବାକୁ ସୁରକ୍ଷା କର୍ମୀ ଠିଆ ହେଇଥିଲା ଆଉ ତାଙ୍କ ଗଳାରୁ ଆଉ ହାତରୁ ଧରିକି ସୁରକ୍ଷା କର୍ମୀଙ୍କୁ ଯୋଉ ନିସ୍ତୁକ ମାଡ଼ ମାରିଲେ, ଏହା ଫଳରେ ହୁଏତ ଯଦି ନିରଞ୍ଜନ ପଟ୍ଟନାୟକ ବାହାରି ଆସିଥାନ୍ତେ କିମ୍ବା କାଚ ଖୋଲି ଦେଇଥାନ୍ତେ, ତାଙ୍କ ଉପରେ ବି ଆକ୍ରମଣ ହୋଇପାରିଥାନ୍ତା ବୋଲିକି ଆଶା କରାଯାଉଛି। ତେଣୁ ୟାକୁ ସମସ୍ତେ ଗୁରୁତ୍ୱ ସହିତ ନେଉଛନ୍ତି। କେତେ ସୁରକ୍ଷିତ ଯୋଉ ନେତାମାନେ ଆସୁଛନ୍ତି କିମ୍ବା ଭିଆଇପି ମାନେ ଆସୁଛନ୍ତି, ସେମାନେ କେତେ ସୁରକ୍ଷିତ ଅଛନ୍ତି ଜିଲ୍ଲାରେ, ତାକୁ ସେମାନେ ବଡ ପ୍ରଶ୍ନ କରିଛନ୍ତି। ଏହାକୁ ନେଇକି ଆଜି ତାଙ୍କ ମଧ୍ୟ ବହୁତ ଉଦ୍ବେଗ ରହିଛି। ଆଉ ଗୋଟିଏ ପଟେ ଯୋଉ ପୋଲିସର ହାତ ଖାଲି ରହିଛି, ପୋଲିସ କାହାରିକୁ ଧରି ପାରୁନାହିଁ, ତାକୁ ବି ବଡ ପ୍ରଶ୍ନ କରିଛନ୍ତି। ପ୍ରିୟରଞ୍ଜନ।
ବିଲକୁଲ ଅକ୍ଷୟ, ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯାଇଛି। ଯେଉଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ ତୁରନ୍ତ ପୋଲିସ ଗିରଫ କରୁ ବା କାର୍ଯ୍ୟାନୁଷ୍ଠାନ ନେଉ, ଏ ସମ୍ପର୍କିତ ଦାବି ରଖି ରାସ୍ତା ରୋକ କରିଥିଲେ ଜିଲ୍ଲା କଂଗ୍ରେସ।